ଦିଲ୍ଲୀରେ ଚାଲିଛି କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦୁଇ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଚିରଞ୍ଜୀବ ବିଶ୍ୱାଳ। ପ୍ରଦେଶ କଂଗ୍ରେସ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହ ସ୍କ୍ରିନିଂ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବରୁ ପ୍ରାୟ 3ଟି ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ସରିଥିବା ବେଳେ ଆଜି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନିମନ୍ତେ ବିଚାର ବିମର୍ଶ ହେଉଛି। ଯେଉଁ ଆସନଗୁଡ଼ିକରେ ଏକାଧିକ ପ୍ରାର୍ଥୀ ରହିଛନ୍ତି, ସେଠାରେ ନାଁ ଫାଇନାଲ ହୋଇ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ନିକଟକୁ ପଠାଯିବ। ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, କ'ଣ ଲାଗୁଛି, କେବେ ସୁଦ୍ଧା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯିବ ଆଜିର ଏ ବୈଠକ ପରେ?
ମନୋଜ, ଆରମ୍ଭ ହୋଇସାରିଛି, ଦ୍ୱିତୀୟ ବୈଠକ ଚାଲିଛି ବର୍ତ୍ତମାନ ଇଏ ଏବଂ 6 କରାଯିବ ଆଶାୟୀ ମାନଙ୍କର ନାଁ। ଏବଂ ଗତଥର ଯେଭଳି ହେଇଥିଲା 12 ଲୋଧି ଷ୍ଟେଟରେ, ସେଇଠାରେ ହିଁ ବର୍ତ୍ତମାନ ବୈଠକ ଚାଲିଛି। ନରସିଂହ ମିଶ୍ର ବିରୋଧୀ ଦଳ ନେତା ସାମିଲ ଅଛନ୍ତି, ପିସିସି ସଭାପତି ଅଛନ୍ତି, ସ୍କ୍ରିନିଂ ଅଧ୍ୟକ୍ଷ କିଷାନ ଏବଂ ଅନ୍ୟ ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଭାରୀ
ବୋଧହୁଏ ସବନମ କ'ଣ ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କ ଅଡ଼ିଓ କ୍ଲିୟରଲି ପହଞ୍ଚି ପାରୁନାହିଁ, ବୋଧହୁଏ କୌଣସି ବିପ୍ ସାଉଣ୍ଡ ବାରମ୍ବାର ଆସୁଛି।
ଅଛନ୍ତି। ତା ସହିତ
ପୁଣି ଥରେ ଅନୁରୋଧ କରିବି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ନୂଆଦିଲ୍ଲୀରୁ ସିଧାସଳଖ ଆମ ପ୍ରତିନିଧି ସବନମ ଆଦେନି ରହିଛନ୍ତି। କଂଗ୍ରେସର ଟିକଟ କସରତ, ପିସିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀ, ସହପ୍ରଭାରୀ, କାର୍ଯ୍ୟକାରୀ ସଭାପତି ଏମାନେ ସମସ୍ତେ ଆଜି ଏ ବୈଠକରେ ସାମିଲ ହୋଇଛନ୍ତି। ଓଡ଼ିଶାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବ ସିଇସି। ଆସନ୍ତାକାଲି ପ୍ରାର୍ଥୀ ତାଲିକା ଘୋଷଣା ହେବା ସମ୍ଭାବନା ରହିଛି। ଦିଲ୍ଲୀରେ କଂଗ୍ରେସର ଏ ସ୍କ୍ରିନିଂ କମିଟି ବୈଠକ ଜାରି ରହିଛି ଏବଂ ଯାହା ଆଶା କରାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ତାଲିକା ସାମ୍ନାକୁ ଆସିବ। ସବନମ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ, ହଁ ମାନେ ଶୁଣିପାରୁଛି, କୁହନ୍ତୁ।
ସବନମ, କ'ଣ ଲାଗୁଛି, ଆସନ୍ତାକାଲି ସୁଦ୍ଧା ତାଲିକା ଆସିଯିବ ସାମ୍ନାକୁ କୁହାଯାଉଛି ଏବଂ ଏକାଧିକ ଆଶାୟୀ ରହିଛନ୍ତି, କିଭଳି ଭାବେ ଏ ସ୍କ୍ରିନିଂ କମିଟିରେ ବୈଠକ ଚାଲିଛି ଏବଂ କ'ଣ କ'ଣ ଆଲୋଚନା କରାଯାଉଛି, କାହାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, କିଛି ସୂଚନା ରହିଛି?
ଦେଖନ୍ତୁ ମନୋଜ, ଯାହା ସୂଚନା ମିଳୁଛି ଯେ ଆଜି ରାତି ସୁଦ୍ଧା ଯୋଉ ଚୂଡ଼ାନ୍ତ ତାଲିକା ରହିଛି ସେଟା ସମସ୍ତଙ୍କ ସାମ୍ନାକୁ ଆସିବ ଏବଂ ଚୂଡ଼ାନ୍ତ କରାଯିବ ଯେ କାହାକୁ ଲିଷ୍ଟ, କାହାର ନାଁ ଅଛି, କାହାର ନାଁ ନାହିଁ, ତାକୁ ନେଇ ସମସ୍ତ ପୁଣି ଥରେ ମାନସ ମନ୍ଥନ ଆଜି ସକାଳେ ଆରମ୍ଭ ହୋଇଛି। ପାଖାପାଖି 9:30, 9:45 ସମୟରେ ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହୋଇଥିଲା ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ 6ଟି ଲୋକସଭା ଏବଂ ପାଖାପାଖି 42ଟି ବିଧାନସଭା କୁ ନେଇକି ନାଁ ଯୋଉ ପେଣ୍ଡିଂ ରହିଛି ସେଟା ଫାଇନାଲାଇଜ କରାଯିବ ବୋଲି ସୂଚନା ମିଳୁଛି। ଏବଂ ସମସ୍ତେ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଅଛନ୍ତି ଏବଂ ଅନ୍ୟ ମେମ୍ବର୍ସ ମାନେ ଅଛନ୍ତି, ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଅଛନ୍ତି, ପିସିସି ସଭା।
ଉପସ୍ଥିତ ରହିଛନ୍ତି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଅଛନ୍ତି ଏବଂ ଅନ୍ୟ ମେମ୍ବର୍ସ ମାନେ ଅଛନ୍ତି, ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଅଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, କେବଳ ଯେହେତୁ 18 ତାରିଖରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯାହା ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତାଲିକା ଯେଉଁ ରହିଛି ସେଇଟା ଚୂଡ଼ାନ୍ତ ତାଲିକା, ଖାସ କରି ପ୍ରଥମ ପର୍ଯ୍ୟାୟର 4ଟି ଲୋକସଭା ଏବଂ 28ଟି ବିଧାନସଭାର ଯେଉଁ ଚୂଡ଼ାନ୍ତ ଲିଷ୍ଟ ରହିଛି ତାହା ଆଜି ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି। ତେବେ ସ୍କ୍ରିନିଂ କମିଟି ଯେହେତୁ ଆରମ୍ଭ ହୋଇସାରିଲାଣି, ଏହାପରେ ଆଜି ଇଭିନିଂରେ ହିଁ ସିଇସିର ବୈଠକ ବସିବ। ସିଇସିର ବୈଠକ ପରେ ଆଜି ରାତି ସୁଦ୍ଧା ଆଶା କରିପାରିବା ଯେ ଫାଇନାଲ ଲିଷ୍ଟ ଆଟଲିଷ୍ଟ ପ୍ରଥମ ପର୍ଯ୍ୟାୟର ଯେଉଁ ଚୂଡ଼ାନ୍ତ ତାଲିକା ରହିଛି ତାହା ପ୍ରକାଶ ପାଇବ।
ବିଲକୁଲ, ସବନମ ଆଦେନି ନୂଆଦିଲ୍ଲୀ ପ୍ରତିନିଧି ଯେଉଁ ସୂଚନା ଦେଉଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ତାଲିକା ପ୍ରଥମ ପର୍ଯ୍ୟାୟର ପ୍ରକାଶ ପାଇବ ଏବଂ ସ୍କ୍ରିନିଂ କମିଟିର ବୈଠକ ଜାରି ରହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, କାର୍ଯ୍ୟକାରୀ ସଭାପତି ରହିଛନ୍ତି, ଓଡ଼ିଶାର କଂଗ୍ରେସ ପ୍ରଭାରୀ, ସହପ୍ରଭାରୀ ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ସବନମ, ଏ ବୈଠକ ପୂର୍ବରୁ ଆପଣ କୌଣସି କଂଗ୍ରେସ ନେତାଙ୍କ ସହିତ ଓଡ଼ିଶାର କଥା ହୋଇଛନ୍ତି କି? ସେ ପ୍ରଦୀପ ମାଝୀ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେ ଏକାଧିକ ଆଶାୟୀ ରହିଛନ୍ତି, କେଉଁ କ୍ରାଇଟେରିଆକୁ ସେମାନେ ବେଶୀ ଗୁରୁତ୍ୱ ଦେବେ ଏବଂ ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ଆମେ କଥା ହେଇଥିଲୁ ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ମାଝୀଙ୍କ ସହିତ କୁହନ୍ତୁ କିମ୍ବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କୁହନ୍ତୁ, ସମସ୍ତଙ୍କର ଗୋଟିଏ କଥା କହିବାର ଅଛି ଯେ ୱିନେବିଲିଟି, ମାନେ ଯେଉଁମାନେ ବିଜୟ ହାସଲ କରିପାରିବେ ସେଇ କ୍ୟାଣ୍ଡିଡେଟ୍କୁ ପ୍ରାଧାନ୍ୟ ଦିଆଯିବ। ଏବଂ ତା ସହିତ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ତେଣୁକରି ଯେଉଁ ସିଟ୍ ଗୁଡ଼ିକରେ 2ରୁ 3 ଜଣ ଆଶାୟୀ ରହିଛନ୍ତି ସେମାନଙ୍କ କଥା ଯଦି ଆମେ କହିବା, ତାହେଲେ ମହିଳାମାନଙ୍କର ଯେଉଁ ନାଁ ରହିଛି, ନମ୍ବର୍ସ ରହିଛି, ସେ ସଂଖ୍ୟା ବୃଦ୍ଧି ହୋଇପାରେ। ଏବଂ ଅନ୍ୟ କଥା ରହୁଛି ଯେ ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ଯେଉଁ କଥା ଆଗରୁ କୁହାଯାଉଥିଲା ଯେ 3 ଥରରୁ ଅଧିକ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହି କଥା ସାମ୍ନାକୁ ଆସୁଛି ଯେ ୱିନେବିଲିଟି ହେଉଛି ମେନ୍ ଫ୍ୟାକ୍ଟର। ଏବଂ ଅନ୍ୟ କଥା ହେଉଛି ଯେ ଓଡ଼ିଶାରେ ଏହା ଯେହେତୁ ସମ୍ଭବ ନୁହେଁ, କାରଣ 3 ଥର ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଏଇଥର ମଧ୍ୟ ଆଶାୟୀ ସେମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ବିଚାର କରାଯାଉଛି, ସେମାନଙ୍କ ନାଁ ବି ବୋଧହୁଏ ଆସିପାରେ। ତ ଯେଉଁ ମେନ୍ ଫ୍ୟାକ୍ଟର ରହୁଛି ସେଟା ହେଉଛି ବିଜୟ, ଯେଉଁମାନେ କିଏ ୱିନ୍ କରିବ ତାକୁ ନେଇକି ସେମାନେ ନେବେ। ତା ସେକେଣ୍ଡ ଫ୍ୟାକ୍ଟର ହେଉଛି ମହିଳା ଏବଂ ତୃତୀୟ ଫ୍ୟାକ୍ଟର ହେଉଛି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ଦେଖିବାକୁ ରହିବ ଯେତେବେଳେ ଲିଷ୍ଟ ପ୍ରକାଶ ପାଇବ କେତେ ଜଣ ମହିଳାଙ୍କ ନାଁ ସାମ୍ନାରେ ଆଣୁଛନ୍ତି, କାରଣ ଯେଉଁଭଳି ଭାବେ ମମତା ବାନାର୍ଜୀ କୁହନ୍ତୁ କିମ୍ବା ସିଏମ୍ ନବୀନ ପଟ୍ଟନାୟକ କୁହନ୍ତୁ, ସେମାନେ ମହିଳାମାନଙ୍କୁ ନବୀନ ପଟ୍ଟନାୟକ 33% ଦେଇଛନ୍ତି ଏବଂ ସେଭଳି ଭାବେ ମମତା ବାନାର୍ଜୀ ମଧ୍ୟ 44% ଦେଇଛନ୍ତି।
ଓକେ
ତ କଂଗ୍ରେସ ମଧ୍ୟ ନିଜ ଯେଉଁ ରଣନୀତି ରହିଛି ତାକୁ ମଧ୍ୟ ବଦଳେଇଛି ଏବଂ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ଏବଂ ମହିଳାମାନଙ୍କୁ ଅଧିକ ସିଟ୍।
ଓକେ, ବିଲକୁଲ ଶବନମ, ଯେ ଆମେ ଏ ଆଶା କରିବା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଆସିବ ଏଥିରେ ମହିଳାଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଇଥିବ। କଂଗ୍ରେସ ମଧ୍ୟ ସେଇ ଦିଗକୁ ନେଇକି ଚିନ୍ତା କରୁଛି, ଅପେକ୍ଷା ରହିଛି କଂଗ୍ରେସର ଏ ସ୍କ୍ରିନିଂ କମିଟିର ଯେଉଁ ବୈଠକ ଚାଲିଛି ସେ ବୈଠକ ପରେ କାହା କାହା ନାଁରେ ମୋହର ଲଗାଉଛନ୍ତି ରାହୁଲ ଗାନ୍ଧୀ ଏବଂ ଚଳିତ ନିର୍ବାଚନରେ କଂଗ୍ରେସ କାହାକୁ ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।